କଂଗ୍ରେସ ଜନତାଙ୍କର ଭାବନା ବିପକ୍ଷରେ ଖେଳ। ମୁଁ କଂଗ୍ରେସ ଛାଡ଼ିବା ପୂର୍ବରୁ ବହୁତ ବିଷୟ ଉଠାଇଥିଲି ବୋଲି କହିଛନ୍ତି କଂଗ୍ରେସ ଛାଡ଼ିଥିବା ହାର୍ଦ୍ଦିକ ପଟେଲ। କଂଗ୍ରେସ ହିନ୍ଦୁଙ୍କ ବିପକ୍ଷରେ ବୋଲି ମଧ୍ୟ କହିବାକୁ ପଛାଇ ନଥିଲେ ହାର୍ଦ୍ଦିକ। କଂଗ୍ରେସ ନେତାଙ୍କର ବିଚାରଧାରା ସବୁବେଳେ ହିନ୍ଦୁଙ୍କ ବିପକ୍ଷରେ ବୋଲି ହାର୍ଦ୍ଦିକ ପଟେଲ କହିଛନ୍ତି। ସେପରି ସରକାର ଦୂରର କଥା, ବିପକ୍ଷରେ ମଧ୍ୟ ବସାଇବା ପାଇଁ ଲୋକେ ଅରାଜି ବୋଲି କଂଗ୍ରେସର ଉଦ୍ଦେଶ୍ୟରେ କହୁଛନ୍ତି ହାର୍ଦ୍ଦିକ ପଟେଲ। ଅନ୍ୟପଟେ କଂଗ୍ରେସକୁ ଆଜି ଏକ ବଡ଼ ଝଟକା ଲାଗିଛି। ଦଳରୁ ଇସ୍ତଫା ଦେଇଛନ୍ତି କପିଲ ସିବଲ। ଇସ୍ତଫା ପରେ ସିଧା ଉତ୍ତରପ୍ରଦେଶରୁ ରାଜ୍ୟସଭା ପାଇଁ ନାମାଙ୍କନ ଭରିଛନ୍ତି। ସମାଜବାଦୀ ପାର୍ଟି ସମର୍ଥନରେ ଆଜି ସେ ନାମାଙ୍କନ ଭରିଛନ୍ତି। କପିଲ ସିବଲ କହୁଛନ୍ତି କି ସେ 16 ତାରିଖରୁ କଂଗ୍ରେସରୁ ଇସ୍ତଫା ଦେଇସାରିଛନ୍ତି। ନାମାଙ୍କନ ଦାଖଲ ବେଳେ ଆରଜେଡି, ସମାଜବାଦୀ ପାର୍ଟି, ଜେଏମ୍ଏମ୍ରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ଗତବର୍ଷ କିଛି ବରିଷ୍ଠ ନେତାଙ୍କ ସହ ମିଶି ନେତୃତ୍ୱ ପରିବର୍ତ୍ତନ ସପକ୍ଷରେ ମତ ଦେଇଥିଲେ। ତେବେ ନିକଟରେ ଉଦୟପୁର ଚିନ୍ତନ ଶିବିରରେ କପିଲ ସିବଲ ଯୋଗ ଦେଇଥିଲେ। ତେବେ ହଠାତ୍ ତାଙ୍କର କଂଗ୍ରେସ ଛାଡ଼ିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ବରଫର ଚାଦରରେ ଢାଙ୍କି ହୋଇ ରହିଛି ଉତ୍ତରାଖଣ୍ଡର ପ୍ରସିଦ୍ଧ କେଦାରନାଥଙ୍କର ମନ୍ଦିର। ଗତକାଲି ପାଖାପାଖି 6 ଘଣ୍ଟା ଧରି ତୁଷାରପାତ ହୋଇଥିଲା। ତେବେ ଯାତ୍ରୀମାନେ ଏହି ପାଗରେ ଅନେକ ମଜା ଉଠାଇଛନ୍ତି। ମହାରାଷ୍ଟ୍ରର 14ଟି ନଗର ନିଗମ ପାଇଁ ସଂରକ୍ଷଣ ତାଲିକା ଗତକାଲି ଘୋଷଣା ପରେ ବିଜେପି ଏହାକୁ ନେଇ ଆପତ୍ତି ଉଠାଇଛି। ମହାରାଷ୍ଟ୍ର ବିଜେପି ଅଭିଯୋଗ କରିଛି ଯେ ସଂରକ୍ଷଣ ତାଲିକାରେ ପଛୁଆ ବର୍ଗଙ୍କୁ ସ୍ଥାନିତ କରାଯାଇ ନାହିଁ। ସୁପ୍ରିମକୋର୍ଟଙ୍କର ଆଦେଶ ଅନୁସାରେ ନିର୍ବାଚନ ଆୟୋଗ ବିନା ସଂରକ୍ଷଣରେ ନଗର ନିଗମ ନିର୍ବାଚନରେ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଅନ୍ୟପଟେ ଏହାକୁ ନେଇ ମହାରାଷ୍ଟ୍ର ବିଜେପି ଉଦ୍ଧବ ଠାକରେଙ୍କ ସରକାରଙ୍କ ବିରୋଧରେ ହଲ୍ଲା ବୋଲ ଡାକରା ଦେଇଛନ୍ତି। ଜମ୍ମୁ କାଶ୍ମୀର ବରମୁଲା ଜିଲ୍ଲାରେ ଆଜି ସୁରକ୍ଷା ବଳ ଏନକାଉଣ୍ଟର କରିଛି। 3 ଜଣ ପାକିସ୍ତାନୀ ଆତଙ୍କବାଦୀଙ୍କୁ ନିପାତ କରିଛି ଭାରତୀୟ ସୁରକ୍ଷା ବଳ। ଅନ୍ୟପଟେ ଆତଙ୍କୀଙ୍କ ଗୁଳିରେ ଜଣେ ଜମ୍ମୁ କାଶ୍ମୀର ପୋଲିସଙ୍କର ଜୀବନ ଚାଲିଯାଇଛି। ଦୁଇଦିନିଆ ଜାପାନ ଗସ୍ତ ତଥା କ୍ୱାଡ ସମ୍ମିଳନୀରେ ଯୋଗଦେଇ ଫେରିବା ପରେ ନୂଆଦିଲ୍ଲୀଠାରେ କ୍ୟାବିନେଟ୍ ବୈଠକରେ ସଭାପତିତ୍ୱ କରିଛନ୍ତି ନରେନ୍ଦ୍ର ମୋଦି। ମୋଦିଙ୍କ ସହିତ ବୈଠକରେ ରାଜନାଥ ସିଂ, ନୀତିନ ଗଡ଼କରୀ, ଏସ୍ ଜୟଶଙ୍କର, ଅନୁରାଗ ଠାକୁର, ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ ଯୋଗ ଦେଇଥିଲେ। ସାଂଘାତିକ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଭାରତର ପଡ଼ୋଶୀ ଦେଶ ଶ୍ରୀଲଙ୍କାରେ ପେଟ୍ରୋଲ ଏବଂ ଡିଜେଲ ଦର ସବୁ ରେକର୍ଡକୁ ପାର କରୁଛି। ଶ୍ରୀଲଙ୍କାରେ ପେଟ୍ରୋଲ ଦର 24.3%, ଡିଜେଲ ଦର 38.4% ବୃଦ୍ଧି ପାଇଛି। ଯାହାର ପ୍ରଭାବରେ ଶ୍ରୀଲଙ୍କାରେ ପେଟ୍ରୋଲ ଏବଂ ଡିଜେଲ ଦର 400 ଟଙ୍କା ଅତିକ୍ରମ କରୁଛି। ମଙ୍ଗଳବାର ଶ୍ରୀଲଙ୍କାରେ ପେଟ୍ରୋଲ ଦର ଲିଟର ପିଛା 82 ଟଙ୍କା, ଡିଜେଲ ଦର ଲିଟର ପିଛା 111 ଟଙ୍କା ବୃଦ୍ଧି ପାଉଛି। ଯାହାପରେ ପେଟ୍ରୋଲ ଦର ଲିଟର ପିଛା 420 ଟଙ୍କା ଏବଂ ଡିଜେଲ ଦର ଲିଟର ପିଛା 400 ଟଙ୍କାରେ ବିକ୍ରି ହେଉଛି। ଭାରତର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 96 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ଦର ଲିଟର ପିଛା 89 ଟଙ୍କା 62 ପଇସା ରହୁଛି। ଭାରତରେ କ୍ରମାଗତ ଚତୁର୍ଥ ଦିନରେ ପେଟ୍ରୋଲ ଡିଜେଲ ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ରୁଷ ୟୁକ୍ରେନ ଯୁଦ୍ଧକୁ ପୁରିଛି ଏହାର ଭିତରେ 91 ଦିନ। ଏହା ମଧ୍ୟରେ ଆକ୍ରମଣ କରିଚାଲିଛି ରୁଷ ସେନା। ଅନ୍ୟପଟେ ଧ୍ୱଂସ ମୁହଁରେ ପୁରା ୟୁକ୍ରେନ ଏବେ ରହୁଛି। ଏହାରି ଭିତରେ ରୁଷ ପୁଣି ଥରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରୁଛି ଏବଂ କହିଛି ଯେପର୍ଯ୍ୟନ୍ତ ସେ ନିଜର ଲକ୍ଷ୍ୟ ପୂରା କରିନି ସେ ପର୍ଯ୍ୟନ୍ତ ଜାରି ରହିବ ସେନାର କାର୍ଯ୍ୟାନୁଷ୍ଠାନ। ସମସ୍ତ ଲକ୍ଷ୍ୟ ହାସଲ ହେବା ପର୍ଯ୍ୟନ୍ତ ୟୁକ୍ରେନରେ ରୁଷ ସେନାର ଆକ୍ରମଣ ଜାରି ରଖିବ ବୋଲି ସ୍ପଷ୍ଟ କରିଛନ୍ତି ପୁଟିନଙ୍କର ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ। ନିରାପତ୍ତା ରାଜିନାମା ସଂଗଠନର ପ୍ରତିରକ୍ଷା ମନ୍ତ୍ରୀ ଶୋଇଗୁ କହିଛନ୍ତି ଯେ ୟୁକ୍ରେନକୁ ପାଶ୍ଚାତ୍ୟ ଦେଶର ସହାୟତା ଓ ରୁଷ ଉପରେ କଟକଣା ଚାପ ସତ୍ତ୍ୱେ ପୁଟିନ ବାହିନୀ ନିଜର ଲକ୍ଷ୍ୟପଥରେ ଆଗଉଛନ୍ତି। ସେପଟେ ୟୁକ୍ରେନକୁ ଦେଇଥିବା ଆମେରିକାର ଶକ୍ତିଶାଳୀ ଯୁଦ୍ଧାସ୍ତ୍ରକୁ ନଷ୍ଟ କରି ୟୁକ୍ରେନ ଛାତିରେ ମାଡ଼ି ଚାଲିଛି କ୍ରେମଲିନ୍। ସେପଟେ ସମସ୍ତଙ୍କ ନଜର ଆଗକୁ ଜେଲେନ୍ସ୍କିଙ୍କର ନୂଆ ରଣନୀତି କ'ଣ ହେବ ତା ଉପରେ ରହୁଛି। ଆମେରିକାର ଟେକ୍ସାସ ସହରରେ ଭୟଙ୍କର ଗୁଳିମାଡ଼ ହୋଇଛି। ଦିନ 2 ପରେ ଟେକ୍ସାସର ଏକ ପ୍ରାଇମେରୀ ସ୍କୁଲରେ ଆଖିବୁଜା ଗୁଳିମାଡ଼ କରାଯାଇଛି। ଜଣେ 18 ବର୍ଷୀୟ ଯୁବକ ହଠାତ୍ ସ୍କୁଲ ଭିତରକୁ ବନ୍ଧୁକ ଧରି ପ୍ରବେଶ କରିଥିଲା ଆଉ ଆଖିବୁଜା ଗୁଳିମାଡ଼ କରିଥିଲା। ଏଥିରେ 18 ଜଣ ଛାତ୍ରଙ୍କ ସମେତ 21 ଜଣଙ୍କର ଜୀବନ ଚାଲିଯାଇଛି। ମୃତକଙ୍କ ମଧ୍ୟରେ 3 ଜଣ ଶିକ୍ଷକ ମଧ୍ୟ ଅଛନ୍ତି। କିଛି ପୋଲିସ ଅଧିକାରୀ ମଧ୍ୟ ଗୁଳିମାଡ଼ରେ ଆହତ ହୋଇଛନ୍ତି। ଭୟରେ ସ୍କୁଲରେ ଛାତ୍ରଛାତ୍ରୀମାନେ ଦୌଡ଼ି ପଳାଇବାରୁ ଅନେକ ପିଲା ଆହତ ମଧ୍ୟ ହୋଇଛନ୍ତି। ତେବେ ଆତତାୟୀ କାହିଁକି ଗୁଳିମାଡ଼ କଲା ତାହା କାରଣ ଅସ୍ପଷ୍ଟ ରହୁଛି। ରାଷ୍ଟ୍ର ଉଦ୍ଦେଶ୍ୟରେ ସମ୍ବୋଧନ କରି ରାଷ୍ଟ୍ରପତି ଜୋ ବାଇଡେନ୍ ଘଟଣାକୁ ନିନ୍ଦା କରୁଛନ୍ତି। ଘଟଣାକୁ ନରସଂହାର ବୋଲି କହିଛନ୍ତି ଜୋ ବାଇଡେନ୍। ଘଟଣା ପରେ ଆମେରିକାରେ 4 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା ହୋଇଛି।
ଦୁର୍ନୀତି ନେଇ ଅଭିଯୋଗ ପରେ ପଞ୍ଜାବ ସ୍ୱାସ୍ଥ୍ୟମନ୍ତ୍ରୀ ବିଜୟ ସିଂଘଲାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ। ଏହାପରେ ଘଟଣା ସମ୍ବନ୍ଧରେ ଅଧିକ ସୂଚନା ମିଳିଛି। ସୂଚନା ଅନୁସାରେ ଏକ କନଷ୍ଟ୍ରକ୍ସନ କାମରେ 1% କମିଶନ ହିସାବରେ 1 କୋଟି ଟଙ୍କା ଦାବି କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ ବିଜୟ ସିଂଘାଲଙ୍କ ସହିତ ଏହି ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ସରକାରୀ ଅଧିକାରୀ ମଧ୍ୟ ଗିରଫ ହୋଇଛନ୍ତି। ଏମିତିକି ସିଂଘାଲଙ୍କ ବିରୋଧରେ ଅଭିଯୋଗ କରିଥିବା ଇଞ୍ଜିନିୟରଙ୍କର କ୍ୟାରିୟର ଶେଷ କରିବା ନେଇ ମଧ୍ୟ ଧମକ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ଭଗୱନ୍ତ ମନ ଦୀର୍ଘ ଦିନ ଧରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ ପାଇବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ପଦରୁ ବହିଷ୍କାର ହୋଇଥିଲେ ବିଜୟ ସିଂଘଲେ। ଅନ୍ୟପଟେ ଭାଜପା ଏହି ଘଟଣାରେ ଆପ୍ ସରକାରକୁ ଟାର୍ଗେଟ କରି କହିଛି କି ପଞ୍ଜାବରେ ମଧ୍ୟ ଦିଲ୍ଲୀ ଦୁର୍ନୀତି ମଡେଲ ଦେଖାଯିବା ଆରମ୍ଭ ହୋଇସାରିଛି। ଦର ବୃଦ୍ଧି ନିୟନ୍ତ୍ରଣ ପାଇଁ ଆକ୍ସନରେ କେନ୍ଦ୍ର ସରକାର। ଚିନି ରପ୍ତାନୀ ଉପରେ ଲାଗିଲା ରୋକ। ଜୁନ୍ 1ରୁ ଚିନି ରପ୍ତାନୀ ଉପରେ ରୋକ ଲାଗିବ। ଆସନ୍ତା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଚିନି ରପ୍ତାନୀ ଉପରେ କେନ୍ଦ୍ର ସରକାର କଟକଣା ଲଗାଇଛନ୍ତି। ମାତ୍ର 20 ଲକ୍ଷ ମେଟ୍ରିକ୍ ଟନ୍ ଚିନି ରପ୍ତାନୀ କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ଏହା ଉପରେ ଏବେ ରୋକ ଲଗାଇବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ହିମାଚଳ ପ୍ରଦେଶ ସିମଲାରେ ତାପମାତ୍ରା ଲଗାତାର କମିବାରେ ଲାଗିଛି। ସେପରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଲାଗି ରହିଛି। ବର୍ଷା ସହିତ ତୁଷାରପାତ କାରଣରୁ ଯାତ୍ରୀ ଏବଂ ସ୍ଥାନୀୟ ବାସିନ୍ଦା ଛତା ନେଇ ଥଣ୍ଡା ପାଗରେ ବୁଲୁଥିବା ନଜର ଆସିଛନ୍ତି। ଦେଶରେ କରୋନା ସଂକ୍ରମଣ ପୁଣି ଥରେ 2000 ପାର କରିଛି। 24 ଘଣ୍ଟାରେ 2124 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି 24 ଘଣ୍ଟାରେ ଆଉ 17 ଜଣଙ୍କର ଜୀବନ କରୋନା କାରଣରୁ ଯାଉଛି। ଏବେ ଦେଶରେ ସୁସ୍ଥ ହାର 98.75% ରହୁଛି। ଚଳିତ ଆଇପିଏଲ୍ ସିଜନରେ ପ୍ରଥମ ଦଳ ଭାବରେ ଫାଇନାଲରେ ପହଞ୍ଚୁଛି ନୂଆ ଦଳ ଗୁଜରାଟ ଟାଇଟନ୍ସ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଗୁଜରାଟ ଚଳିତ ସିଜନରେ ଡେବ୍ୟୁ କରିଥିଲେ ମଧ୍ୟ ରାଜସ୍ଥାନ ରୟାଲ୍ସକୁ 7 ୱିକେଟ୍ରେ ପରାସ୍ତ କରି ଫାଇନାଲରେ ପହଞ୍ଚିଛି। ଦଳ ପକ୍ଷରୁ ବିସ୍ଫୋରକ ବ୍ୟାଟିଂ କରିଥିଲେ ଡେଭିଡ୍ ମିଲର। ଶେଷ ଓଭରରେ ଦଳକୁ ବିଜୟ ପାଇଁ 16 ରନ୍ର ଆବଶ୍ୟକତା ଥିଲା। ବୋଲିଂ କରିବାକୁ ଆସିଥିଲେ ପ୍ରସିଦ୍ଧ କୃଷ୍ଣାଙ୍କ ଓଭରରେ ଡେଭିଡ୍ ମିଲର ପ୍ରଥମ 3ଟି ବଲ୍ରେ ଛକା ମାରି ଦଳକୁ ବିଜୟୀ କରାଇଥିଲେ। ଆଜି ଏଲିମିନେଟର ମୁକାବିଲା ହେବ। ପଏଣ୍ଟ ତାଲିକାର ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ଥିବା ଲକ୍ଷ୍ନୌ ଏବଂ ବାଙ୍ଗାଲୋର ମଧ୍ୟରେ ମ୍ୟାଚ୍ ଖେଳାଯିବ। ଆଜିର ମ୍ୟାଚ୍ରେ ପରାଜିତ ଦଳର ଚଳିତ ଆଇପିଏଲ୍ ଅଭିଯାନ ଶେଷ ହେବ। ସେପରି ବିଜୟୀ ଦଳ ଦ୍ୱିତୀୟ କ୍ୱାଲିଫାୟର ଖେଳିବା ପାଇଁ ସୁଯୋଗ ପାଇବ। ଦ୍ୱିତୀୟ କ୍ୱାଲିଫାୟରରେ ଆଜିର ମ୍ୟାଚ୍ରେ ବିଜୟୀ ଦଳ ରାଜସ୍ଥାନ ରୟାଲ୍ସକୁ ଭେଟିବ। ଏହି ମ୍ୟାଚ୍ଟି 27 ତାରିଖରେ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ।